ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଗତ 15 ଦିନ ଭିତରେ ଦୁଇଥର ରେପୋ ରେଟ୍ ବଢ଼େଇଛନ୍ତି। ରେପୋ ରେଟ୍ ହେଲା ରିଜର୍ଭ ବ୍ୟାଙ୍କ ଯେଉଁ ରେଟ୍ରେ, ଯେଉଁ ସୁଧ ହାରରେ ଅନ୍ୟ ବ୍ୟାଙ୍କମାନଙ୍କୁ ଟଙ୍କା ଦିଏ। ବହୁତ ଦିନ ଧରି, 2 ବର୍ଷ ପାଖାପାଖି ରେପୋ ରେଟ୍ 4% ଥିଲା। ଗତ 15 ଦିନ ତଳେ 40 ବେସିକ୍ ପଏଣ୍ଟ ବଢ଼େଇଥିଲେ ଏବଂ ଆଜି 50 ବେସିକ୍ ପଏଣ୍ଟ ବଢ଼େଇଛନ୍ତି। ତାମାନେ ବର୍ତ୍ତମାନ 4.9% ରହିଛି ରେପୋ ରେଟ୍। ଯେହେତୁ ରିଜର୍ଭ ବ୍ୟାଙ୍କ ଅଧିକ ସୁଧରେ ଅନ୍ୟ ବ୍ୟାଙ୍କକୁ ଟଙ୍କା ଦେବ, ତେଣୁ ଅନ୍ୟ ବ୍ୟାଙ୍କ ମଧ୍ୟ ଅଧିକ ସୁଧରେ ଆମମାନଙ୍କୁ ଟଙ୍କା ଦେବେ, କମ୍ପାନୀମାନଙ୍କୁ ଟଙ୍କା ଦେବେ। ଏହାଦ୍ୱାରା କ'ଣ ହେବ? ଦୁଇଟି ଜିନିଷ ହେବ। କମ୍ପାନୀମାନେ ଯେଉଁମାନେ ଲୋନ୍ ନେଉଛନ୍ତି, ସେମାନଙ୍କର ସୁଧ ହାର ବଢ଼ିଯିବ ଲୋନ୍ ଉପରେ। ତେଣୁ ସେମାନଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯିବ। ଏ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଗଲେ ଜିନିଷପତ୍ରର ଦାମ ବଢ଼ିବ। ଦ୍ୱିତୀୟ କଥା, ଯେହେତୁ ବ୍ୟାଙ୍କର ସୁଧ ହାର ବଢ଼ିଯିବ, ଲୋକେ କମ୍ ଲୋନ୍ ନେବେ ଏବଂ ଦେଶ ଭିତରେ ଫାଇନାନ୍ସିଆଲ ସିଷ୍ଟମ ଭିତରେ ଟଙ୍କା କମିଯିବ। ଟଙ୍କା କମିଗଲେ ଲୋକଙ୍କର ଡିମାଣ୍ଡ କମିଯିବ। ଲୋକଙ୍କର ଡିମାଣ୍ଡ କମିଗଲେ ଦରଦାମ ବି କମିବ, ମୁଦ୍ରାସ୍ଫୀତି କମିବ। ରିଜର୍ଭ ବ୍ୟାଙ୍କ ଗତ ତିନୋଟି କ୍ୱାର୍ଟର ଧରିକି ଇନଫ୍ଲାସନ ରେଟ୍କୁ 2ରୁ 6% ଭିତରେ ଯେଉଁ ରଖିବା କଥା, ରଖିବାରେ ବିଫଳ ହେଇଛି। ଆଜି ରିଜର୍ଭ ବ୍ୟାଙ୍କ ସେ କଥା ମାନିଛି, ଆମେ ଇନଫ୍ଲାସନ ରେଟ୍କୁ କମେଇ ପାରିନାହୁଁ। 2ରୁ 6%, ସାଧାରଣତଃ 4% ରଖିବା କଥା, ତାକୁ ଏଇଟା ମ୍ୟାଣ୍ଡେଟ୍ ମିଳିଛି। ଆଉ ଗୋଟିଏ କଥା କ'ଣ ହବ? ଯେହେତୁ ସୁଧ ଦର ବଢ଼ିଯିବ, ଆମେ ଲୋନ୍ ନେଲା ବେଳେ ସୁଧ ଦର ବଢ଼ିଯିବ, କିନ୍ତୁ ଆମେ ଯେଉଁ ଫିକ୍ସଡ ଡିପୋଜିଟ୍ କରୁଛୁ, ଆମେ ଯେଉଁ ସେଭିଙ୍ଗସ୍ ବ୍ୟାଙ୍କରେ ଟଙ୍କା ରଖୁଛୁ, ସେଥିରେ ରିଜର୍ଭ ବ୍ୟାଙ୍କ ବା ଅନ୍ୟ ବ୍ୟାଙ୍କ ମାନେ ଆମକୁ ସୁଧ ଦେବେ ନାହିଁ। ଫଳରେ କ'ଣ ହବ ନା, ଯେଉଁମାନେ ରିଟାୟାର୍ଡ ଲୋକ, ଯେଉଁମାନେ ଫିକ୍ସଡ ଡିପୋଜିଟ୍ର ସୁଧ ଉପରେ ଡିପେଣ୍ଡ କରୁଛନ୍ତି, ଆଡ଼େ ମୁଦ୍ରାସ୍ଫୀତି ବଢ଼ିଲା ବେଳକୁ ତାଙ୍କ ଇନକମ୍ ବଢ଼ୁନାହିଁ, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଗତ କିଛି ଦିନ ତଳେ କେନ୍ଦ୍ର ସରକାର ଇପିଏଫ୍ର ସୁଧ ହାର ମଧ୍ୟ 40 ବର୍ଷର ସର୍ବନିମ୍ନ ସ୍ତରକୁ ନେଇ ଆସିଛନ୍ତି। ତେଣୁ ସେମାନେ ହଇରାଣ ହେବେ। ମୁଦ୍ରା ବ୍ୟାଙ୍କ ସୁଧ ହାର ବଢ଼ିଲେ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ବିଜନେସ୍ ଇଏ ମଧ୍ୟ କମିଯିବ, ଜିଡିପିର ଗ୍ରୋଥ ରେଟ୍ କମିଯିବ। ଏପଟେ ଜିଡିପିର ଗ୍ରୋଥ ରେଟ୍ କମିବାର ବଢ଼େଇବାର ଅଛି, ସେପଟେ ଇନଫ୍ଲାସନ ଦର ବି କମେଇବାର ଅଛି। ତେଣୁ ରିଜର୍ଭ ବ୍ୟାଙ୍କ ଗୋଟେ ବିଷମ ସମସ୍ୟା ଭିତରେ ରହିଛି। ମୂଳ କଥା ହେଲା, ଇଏ ଯେଉଁ ଇନଫ୍ଲାସନ ରେଟ୍ ବଢ଼ିଛି, ଛାଡ଼, ତେଣୁ ୟା ଦ୍ୱାରା ମୁଦ୍ରାସ୍ଫୀତି ଯେଉଁ କମିବ ବୋଲି ଆଶା କରୁଛି, ତାର ଏତେ ସହଜ ନୁହେଁ। ଆପଣ ଜାଣିଛନ୍ତି, ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଦରରେ ମୁଦ୍ରାସ୍ଫୀତି 15.08% ରହିଛି, କିନ୍ତୁ ଖୁଚୁରା ମୁଦ୍ରାସ୍ଫୀତି ଯେଉଁଟା ଆମମାନଙ୍କ ପାଇଁ, ସେଇଟା ରହିଛି 8%। ଏ 15%, 8% ଭିତରେ ଯେଉଁ ଫରକଟା ରହିଛି, ଦୀର୍ଘ ଦିନ ଧରି ଏ ଫରକଟା ବେଶୀ ରହିଆସିଛି। ଏଇଟା ବେଶୀ ଦିନ ରୁହେ ନାହିଁ। ତାର ଅର୍ଥ ହେଲା, ଇଣ୍ଡଷ୍ଟ୍ରି ସେକ୍ଟର, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେଉଁ ମୁଦ୍ରାସ୍ଫୀତି ଦର ବଢ଼ିଛି, ସେଇଟା ସାଧାରଣ କନଜ୍ୟୁମରକୁ ପାସ୍ କରିନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଲୋକଙ୍କର କ୍ରୟ ଶକ୍ତି ନାହିଁ। ତେଣୁ ସେମାନେ ଜିନିଷପତ୍ରରେ ରେଟ୍ ନ ବଢ଼େଇକି ପ୍ୟାକେଜ ଆଇଟମ୍, ପାଉଚ ଆଇଟମ୍ ଭିତରେ ଜିନିଷ କମେଇବାକୁ ଷ୍ଟାର୍ଟ କଲେଣି। ତେଣୁ ବର୍ତ୍ତମାନ ପରିସ୍ଥିତି ଯାହା ଦେଖାଦେଉଛି, ଇଏ ଯେଉଁ ସୁଧହାର ବି ବଢ଼ାଉଛନ୍ତି, ତାର ଆଉ ଗୋଟିଏ କାରଣ ବି ଥାଇପାରେ। ଆମେରିକା, ୟୁରୋପିଆନ କଣ୍ଟ୍ରି ମାନଙ୍କରେ ସେମାନେ ମଧ୍ୟ ମନି ସର୍କୁଲେସନକୁ ସ୍କୁଇଜ୍ କରୁଛନ୍ତି, କମଉଛନ୍ତି, କାରଣ ସେମାନେ ପ୍ୟାଣ୍ଡେମିକ୍ ଟାଇମରେ ବହୁତ ନୋଟ୍ ଛାପିଥିଲେ। ସେମାନେ ଯେହେତୁ କମଉଛନ୍ତି, ସେଠି ସୁଧର ହାର ବଢ଼ିଯିବ। ତେଣୁ ଭାରତରେ ଯେଉଁମାନେ ପୁଞ୍ଜିନିବେଶ କରିଥିଲେ ଷ୍ଟକ୍ ମାର୍କେଟରେ, ସେମାନେ ଛାଡ଼ିକି ଚାଲିଯିବେ। ତେଣୁ ତାଙ୍କୁ ରୋକିବା ପାଇଁ ମଧ୍ୟ ସୁଧ ହାର ବଢ଼ାଇବା ନିହାତି ଜରୁରୀ ଥିଲା। ତେଣୁ ପ୍ରକୃତରେ ରିଜର୍ଭ ବ୍ୟାଙ୍କର ପ୍ରାୟୋରିଟି ମୁଦ୍ରାସ୍ଫୀତି କମେଇବା ନା ଏ ଯେଉଁ କ୍ୟାପିଟାଲ ଯେଉଁ ପଳଉଛି ତାକୁ ରୋକିବା, ତା ଭିତରେ ଗୋଟେ ବାଲାନ୍ସ କରିକି ରିଜର୍ଭ ବ୍ୟାଙ୍କ କରିଛନ୍ତି। କିନ୍ତୁ ରିଜର୍ଭ ବ୍ୟାଙ୍କ ଫେଲ୍ ହେଇଛନ୍ତି ଗତ ତିନିଟା କ୍ୱାର୍ଟର ମୁଦ୍ରାସ୍ଫୀତିକୁ ଚେକ୍ରେ ରଖିବା ପାଇଁ।